11 ନଭେମ୍ବର 2025 ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟର ଏବେ ଅନ୍ତ ହେବାକୁ ଯାଉଅଛି। ଆଉ ପୁନର୍ବାର ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, 11 ନଭେମ୍ବରକୁ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କୁ ବୃହସ୍ପତି ଅନେକ ଶୁଭଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏହି କାରଣରୁ ଏବେ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି ଏବଂ 120 ଦିନ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ରାଶିରେ ଦଶମ ଘରେ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ବକ୍ରି ହେବେ, ବୃହସ୍ପତି ଆପଣଙ୍କୁ ନବମ ଘରର ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଆପଣଙ୍କ ପାଇଁ ପ୍ରଥମ ଖୁସିର କଥାଟି ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ବକ୍ରି ହେବେ, ଖାସ୍ କରି ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଏଥିପାଇଁ 11 ନଭେମ୍ବର ଠାରୁ ଆପଣଙ୍କର କାମ କାର୍ଯ୍ୟରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ଆପଣମାନେ ପାଇବେ ଏବଂ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ସବୁ କାମ କାର୍ଯ୍ୟରେ ଆପଣଙ୍କର ମନ ଏବଂ ଧ୍ୟାନ ମଧ୍ୟ ସବୁବେଳେ ଲାଗି ରହିବ। ଆଉ ଖାସ୍ କରି ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଟ୍ରାନ୍ସପୋର୍ଟିଂର କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ସେମାନଙ୍କର କାମ କାର୍ଯ୍ୟ ଏବଂ ବେପାର ବିଜନେସ୍ ମଧ୍ୟ ବହୁତ ଭଲ ଚାଲିବ ଏବଂ କାମ କାର୍ଯ୍ୟ ଏବଂ ବେପାର ବିଜନେସ୍ରେ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଟ୍ରାନ୍ସପୋର୍ଟିଂ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ଆପଣଙ୍କର ବେପାର ବିଜନେସ୍ରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ 11 ନଭେମ୍ବର ଠାରୁ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି ଏବଂ 120 ଦିନ ଭିତରେ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ବକ୍ରି ହେବେ, ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି ସବୁବେଳେ କରିବାକୁ ଚେଷ୍ଟା କରିବେ ଏବଂ ବେପାର ବିଜନେସ୍ କରୁଥିବା ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ବେପାର ବିଜନେସ୍ରେ ଅଧିକାରୁ ଅଧିକା ଲାଭ ପାଇବାକୁ ସବୁବେଳେ ଚେଷ୍ଟା କରିବେ ଏବଂ ରାତିଦିନ ଆପଣଙ୍କର କାମ କାର୍ଯ୍ୟରେ ଆଉ ବେପାର ବିଜନେସ୍ରେ ଆପଣମାନେ ଅଧିକାରୁ ଅଧିକା କଷ୍ଟ କରିବାକୁ ପସନ୍ଦ କରିବେ ଏବଂ ଜୀବନରେ ସଫଳ ହେବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ ଆପଣମାନେ ଅଧିକାରୁ ଅଧିକା ଚେଷ୍ଟା କରି ଚାଲିବେ। ଆଉ ଖାସ୍ କରି ଆପଣଙ୍କର କ୍ୟାରିୟରରେ ବହୁତ କିଛି ଚେଞ୍ଜ କିମ୍ବା ପରିବର୍ତ୍ତନ କରିବାକୁ ଆପଣମାନେ ଅଧିକାରୁ ଅଧିକା ସବୁବେଳେ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କୁ ନବମ ଘରର ଫଳ ପ୍ରଦାନ କରିବା ହେତୁ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଭାଗ୍ୟ ସହ ଜଡ଼ିତ ପ୍ରତ୍ୟେକ କାମ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଚତୁର୍ଥ ଘରେ ଏବଂ ଷଷ୍ଠ ଘରେ ପଡ଼ିବ। ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଘରେ ପଡ଼ିବା ହେତୁ ଯଦି ଆପଣମାନେ କୌଣସି ବି ଖେଳ ଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବୃହସ୍ପତି ବହୁତ ଭଲ ଶୁଭଫଳ ମଧ୍ୟ ପ୍ରଦାନ କରିବେ। କ୍ରିକେଟ ହେଲା, ହକି ହେଲା କିମ୍ବା କବାଡ଼ି ହେଲା, ଏମିତି ବହୁତ କିଛି ଖେଳ ଯୋଗିତାରେ ଆପଣମାନେ ଭାଗ ନେଇପାରିବେ। ଯେବେ ବୃହସ୍ପତି ବକ୍ରି ହେବେ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ଖେଳ ଯୋଗିତାରେ ରହିଥିବା ତୁଳା ରାଶିର ବ୍ୟକ୍ତିମାନଙ୍କୁ ଦେବଗୁରୁ ବୃହସ୍ପତି ବହୁତ ଭଲ ଶୁଭଫଳ ମଧ୍ୟ ପ୍ରଦାନ କରିବେ। କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ନିଜ ଘରକୁ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ କୌଣସି ବି ପାର୍ଟିସିପେଟରେ କିମ୍ବା ଖେଳ ଯୋଗିତାରେ ଭାଗ ନେବାକୁ ଚାହୁଁଥିଲେ ଆପଣମାନେ ନେଇପାରିବେ। 120 ଦିନ ଭିତରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣମାନେ ଚେଷ୍ଟା କରନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ।
ଆଉ ଯଦି ଆପଣମାନେ ବହୁତ ଦିନ ଧରି ଧାର କରଜରୁ ଚିନ୍ତାରେ ପଡ଼ି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଋଣ ଶୁଝି ପାରୁନାହାନ୍ତି, ଋଣର ଭାର ଏତେ ବଢ଼ିଯାଇଛି ଯେ ଆପଣଙ୍କୁ ରାତିରେ ନିଦ ହେଉନାହିଁ କିମ୍ବା ଆପଣଙ୍କର ମୁଣ୍ଡରୁ ସବୁବେଳେ ଟେନସନ୍ ଯାଉନାହିଁ, ତାହେଲେ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବକ୍ରି ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ନିଜ ଘରେ ଦୃଷ୍ଟି ଦେବା ହେତୁ ବର୍ଷ ବର୍ଷ ଧରି ଲାଗି ରହିଥିବା ଋଣ କରଜକୁ ମଧ୍ୟ ଆପଣମାନେ ସହଜରେ ଶୁଝିପାରିବେ ଏବଂ ଧୀରେ ଧୀରେ ଆପଣମାନେ ଋଣ କରଜରୁ ମଧ୍ୟ ମୁକ୍ତି ପାଇପାରିବେ। କାହିଁକିନା 120 ଦିନ ଭିତରେ ଆପଣଙ୍କୁ କିଛି ବ୍ୟକ୍ତିମାନେ ସପୋର୍ଟ କିମ୍ବା ସାହାଯ୍ୟ ମଧ୍ୟ କରିପାରନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ ଆପଣମାନେ ବହୁତ କିଛି ଲାଭବାନ ମଧ୍ୟ ହୋଇପାରନ୍ତି କିମ୍ବା ଆପଣଙ୍କର ଜମିବାଡ଼ି ପ୍ରପର୍ଟିକୁ ନେଇ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଆଉ ତା ସହିତ କିଛି ତୁଳା ରାଶିର ବ୍ୟକ୍ତିମାନେ ପ୍ରପର୍ଟିକୁ ନେଇ ମଧ୍ୟ କିଛି ବଡ଼ ଡିଲ୍ ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କର ଜମିବାଡ଼ି ପ୍ରପର୍ଟି କାର୍ଯ୍ୟକୁ ନେଇ ଆପଣମାନେ ଟିକେ ଅଧିକାରୁ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ କିଛି ତୁଳା ରାଶି ବ୍ୟକ୍ତିମାନଙ୍କୁ ଜମିବାଡ଼ି ପ୍ରପର୍ଟି କାର୍ଯ୍ୟକୁ ନେଇ ଟିକେ ଅଧିକା ଟେନସନ୍ କିମ୍ବା ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ ଯେତେ ଟେନସନ୍ କିମ୍ବା ଚିନ୍ତା ଆସିଲେ ମଧ୍ୟ ଶେଷରେ ଆପଣଙ୍କର ଜିତ୍ ନିଶ୍ଚିତ ହେବ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଧନ ସ୍ଥାନରେ ପଡ଼ିବା ଯୋଗୁଁ ସବୁବେଳେ ଆପଣଙ୍କର ଧନକୁ ଆପଣମାନେ ବଞ୍ଚେଇ ରଖିବାକୁ ଚେଷ୍ଟା କରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଅଧିକା ଧନ ଖର୍ଚ୍ଚ କରିବାକୁ ଆପଣମାନେ ପସନ୍ଦ କରିବେ ନାହିଁ। ସବୁବେଳେ ଆପଣମାନେ ଧନ ବଞ୍ଚେଇ ରଖିବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କର କୌଣସି ବି କାର୍ଯ୍ୟରେ ଧନ ଖର୍ଚ୍ଚ କରିବାର ଅଛି, ତାହେଲେ ଜାଣି ରଖନ୍ତୁ ଯେ 100 ଥର ଭାବି ଚିନ୍ତିକି ଧନ ଖର୍ଚ୍ଚ ଆପଣମାନେ କରିବେ। କିନ୍ତୁ ବେକାରିଆ କାର୍ଯ୍ୟରେ ବିଲକୁଲ ମଧ୍ୟ ଆପଣମାନେ ଧନ ଖର୍ଚ୍ଚ କରିବେ ନାହିଁ। ଆପଣଙ୍କର ପ୍ରପର୍ଟିରେ କିମ୍ବା କୌଣସି ବି ଇନଭେଷ୍ଟମେଣ୍ଟରେ ଆପଣମାନେ ଧନ ଖର୍ଚ୍ଚ କରିପାରନ୍ତି। ନହେଲେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କିମ୍ବା ବଡ଼ କାର୍ଯ୍ୟରେ ଆପଣଙ୍କର ଧନ ଖର୍ଚ୍ଚ ହୋଇପାରେ। କିନ୍ତୁ ବକ୍ରି ବୃହସ୍ପତି ଆପଣଙ୍କର ଧନ ସ୍ଥାନକୁ ଦ୍ୱିତୀୟ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କୁ ବହୁତ ଭଲ ଧନ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି 120 ଦିନ ଭିତରେ ଆପଣଙ୍କର ପୁରୁଣାରୁ ପୁରୁଣା ଧନ ମଧ୍ୟ ଆପଣମାନେ ଫେରସ୍ତ ପାଇପାରନ୍ତି। ମାନେ ଆପଣଙ୍କଠାରୁ ଯେଉଁ ବ୍ୟକ୍ତିମାନେ ପଇସା ନେଇଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ଟଙ୍କାକୁ ଏବେ ଫେରସ୍ତ ଦେଇପାରନ୍ତି। ଆଉ ଖାସ୍ କରି ଆପଣଙ୍କର ବାଣୀରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ କେଉଁ ଜାଗାରେ କେମିତି କଥାବାର୍ତ୍ତା କରାଯାଏ, ସେସବୁ ଟ୍ୟାଲେଣ୍ଟ ମଧ୍ୟ ଆପଣଙ୍କ ଭିତରେ ବହୁତ ଭଲ ରହିବ। ଆଉ ସବୁବେଳେ ଆପଣଙ୍କର ମ୍ୟାନେଜମେଣ୍ଟକୁ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିବାକୁ ଅଧିକରୁ ଅଧିକ ଆପଣମାନେ ଚେଷ୍ଟା କରିବେ। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବ୍ୟାଙ୍କିଂ କାର୍ଯ୍ୟ କରୁଛନ୍ତି କିମ୍ବା ଡକ୍ୟୁମେଣ୍ଟ ସହ ଜଡ଼ିତ କାମ କାର୍ଯ୍ୟ କିମ୍ବା ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ଚେଞ୍ଜ ଆସିବା ସହିତ ବଡ଼ ପରିବର୍ତ୍ତନ ଦେଖାଯିବାର ଅଧିକା ସମ୍ଭାବନା ରହିଅଛି। ଆଉ ଯେଉଁ ବ୍ୟକ୍ତିମାନେ କମ୍ପ୍ୟୁଟର ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 3 ଡିସେମ୍ବରକୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ବିରାଜମାନ କରିବେ। ଏଥିପାଇଁ 3 ଡିସେମ୍ବର ଠାରୁ ଆପଣଙ୍କୁ ଆପଣଙ୍କର ବାପାଙ୍କର ପୁରା ସପୋର୍ଟ ଏବଂ ସାହାଯ୍ୟ ମିଳିବ। ଆଉ ଖାସ୍ କରି 3 ଡିସେମ୍ବର ଠାରୁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଦର୍ଶକ ବନ୍ଧୁ, ଏ ଥିଲା ଯେବେ ଗୁରୁ ବୃହସ୍ପତି ବକ୍ରି ହେବେ, ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।